ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶକ୍ରମେ ଯାଜପୁର ଜିଲ୍ଲା ଧର୍ମଶାଳା କଂଗ୍ରେସ ପକ୍ଷରୁ ସଂକୀର୍ତ୍ତନ ସତ୍ୟାଗ୍ରହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜାରକାସ୍ଥିତ ଜେମାଶୁଣୀ ମନ୍ଦିର ପ୍ରାଙ୍ଗଣରେ ଧର୍ମଶାଳା ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ପିସିସି ସମ୍ପାଦକ ତଥା ବରିଷ୍ଠ କଂଗ୍ରେସ ନେତା କିଷାନ ପଣ୍ଡା ଯୋଗଦେଇ କିଭଳି ଜଗନ୍ନାଥ ଜମିକୁ ସୁରକ୍ଷା ଦିଆଯିବ ସେ ନେଇ ଆଲୋଚନା କରିଥିଲେ। ବିଶେଷ ଭାବରେ ପିସିସି ସଭାପତି ଶରତ ପଟ୍ଟନାୟକ ନିର୍ଦ୍ଦେଶକ୍ରମେ ଜଗତରନାଥ ଜଗନ୍ନାଥଙ୍କ ଜମିକୁ ବେଦାନ୍ତ ନିକଟରୁ ଆଣିବା ଓ ରତ୍ନଭଣ୍ଡାର ଖୋଲିବା ଦାବିରେ ସାରା ରାଜ୍ୟରେ ଏହି କାର୍ଯ୍ୟକ୍ରମ ଜାରି ରହିଛି। ଆଜିର ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ।
ପୁରୀରେ ଆମେ ଏକ ମାନପତ୍ର ପ୍ରଦେଶ କଂଗ୍ରେସ କମିଟି ତରଫରୁ ଦିଆହେଇଥିଲା। ଆଜି ଏ କାର୍ଯ୍ୟକ୍ରମ ସମ୍ମାନୀୟ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ରାଜ୍ୟରେ ଏ କାର୍ଯ୍ୟକ୍ରମ କରାହେଉଛି ସତ୍ୟାଗ୍ରହ ସଂକୀର୍ତ୍ତନ ମାଧ୍ୟମରେ। ଆମର ମୁଖ୍ୟ ଦାବି ରହୁଛି ଚାରିଦ୍ୱାରକୁ ଖୋଲାଯାଉ ଏବଂ ବେଦାନ୍ତ ନେଇଯାଇଥିବା ଜାଗା ତାକୁ ଯଥାଶୀଘ୍ର ଫେରସ୍ତ କରାଯାଉ। ଏହି ଲକ୍ଷ୍ୟରେ ଆମେ ଏ ସତ୍ୟାଗ୍ରହ କରିଛୁ ଏବଂ କୀର୍ତ୍ତନ ମାଧ୍ୟମରେ ପ୍ରତିବାଦ କରିଛୁ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।